ନୟାଗଡ଼ ଜିଲ୍ଲାର ନୟାଗଡ଼ ମ୍ୟୁନିସିପାଲିଟିରେ ତ୍ରିନାଥ ଛକଠାରେ ପରମ ପୂଜନୀୟ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ଆମ ପାଇଁ ବଡ଼ ଆମ ନୟାଗଡ଼ ସେଲ୍ଫି ପଏଣ୍ଟର ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ନୟାଗଡ଼ର ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ନୟାଗଡ଼ ପୌର ପରିଷଦ ଅଧ୍ୟକ୍ଷ ନିରୁପମା ଖଟେଇ, ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା, ନାଟ୍ୟଭୂଷଣ ଡକ୍ଟର ବିଜୟ ଚୌଧୁରୀ, ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରିଣୀ ସ୍ୱାତି ମିଶ୍ର, ମ୍ୟୁନିସିପାଲିଟିର ସମସ୍ତ କାଉନସିଲ, ମ୍ୟୁନିସିପାଲିଟିର କାର୍ଯ୍ୟକର୍ତ୍ତାଙ୍କ ସହିତ ଜନସାଧାରଣ ଯୋଗଦାନ କରିଥିଲେ। ମ୍ୟୁନିସିପାଲିଟିରେ ରାସ୍ତାଘାଟରେ ଯିବା ଆସିବାରେ ଅସୁବିଧା ହେଉଥିବାରୁ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ନୟାଗଡ଼ରୁ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।
ଚାଲୁ ଗାଡ଼ି।
ଏବଂ ଏହା ପରେ ପରେ ଶ୍ରୀମନ୍ଦିର ସାମ୍ନା, ଶ୍ରୀରାମ ମନ୍ଦିର ସାମ୍ନାରେ ଯେଉଁ ପେଭର ବ୍ଲକ୍ ଅଛି, ତାର ମଧ୍ୟ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଏବଂ ଆମ ପାଇଁ ବଡ଼ ଆମ ନୟାଗଡ଼ର ଶୁଭ ଉଦ୍ଘାଟନ ମଧ୍ୟ ହୋଇସାରିଛି।
ମିଳିତ ସମାରୋହ ସନ୍ଧ୍ୟା ଯେଉଁ ମଧୁର ଲଗ୍ନରେ ଆମେ ସମସ୍ତେ ଏକାଠି ହେଇଛେ, ସେ ମଧୁର ଲଗ୍ନର ସଭା ମଧ୍ୟ ତାଙ୍କର ଆମର ପୂଜ୍ୟ।